ଫେର୍ ଗୁଟେ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ କୋଟଗାଁ ନିକଟସ୍ଥ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ବନାଯାଇଥିବା ଇନଟେକ୍ ୱେଲ୍ରେ ଅଜଣା ବ୍ୟକ୍ତିଙ୍କର ମୃତଦେହ ମିଳିଛି। ସୂଚନା ଅନୁସାରେ ଯୁବକକେ ମାରି ଦେଇକରି କ୍ଷୁଦ୍ର ଜଳସେଚନ ବିଭାଗର ଇନଟେକ୍ ୱେଲ୍ ଭିତରେ ଫିଙ୍ଗି ଦିଆଯାଇଥିଲା, ପରେ ତାକେ ନିଆଁ ଲଗେଇ ଦିଆଯାଇଥିଲା ବୋଲି ସନ୍ଦେହ କରୁଛେ ପୁଲିସ। ଏନ୍ତା ହତ୍ୟା ଘଟଣା ମାନେ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକରେ ବହୁତଟେ ଦେଖବାକେ ମିଲୁଛେ। କେତେବେଲେ କାହାକେ ନେଇକରି ଜଙ୍ଗଲ ଭିତରେ ଫିକି ଦଉଛନ୍ ମାରିକରି, ତ କେତେବେଲେ ଆନିକରି ବ୍ରିଜ୍ ଉପରୁ ଠେଲେଇ ଦେଇକରି ମାରି ଦଉଛନ୍। ଏନ୍ତା ଘଟଣା ମାନେ ଦିନୁ ଦିନକେ ବଢ଼ବାକେ ଲାଗିଛେ। ତ ଯେନ୍ଥିର ଲାଗି କି ଗୁଡ଼ଭେଲା ରାସ୍ତାରେ ଲୋକ ଯିବାର୍ ଲାଗି ବି ଇହାଦେ ଡରି ବସଲେନ। ତ କେନ୍ତା ହେଇକରି କାଣା ହେଇଛେ ଘଟଣାଟା ଏତେବେଲେ ତକ୍ ଜାନି ନି ପାରବାର୍। ତ ଇହାଦେକା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି କରି ପୋଲିସ ବିଭାଗ ସାଙ୍ଗେ ମିଶିକରି ତଦନ୍ତ ଆରମ୍ଭ କରିଛି, ଆରୁ ସେ ବଡ଼ିକେ କାଢ଼ିକରି ତାର ପୋଷ୍ଟମର୍ଟମ୍ ଲାଗି ପଠା ହେବା। ତ ସେଟା ଦେଖିପାରୁଛନ୍ ଆପଣମାନେ କେନ୍ତା ହିସାବେ ଆସିଛନ୍। ଆଉ ଇଟା ଚାଲିଛେ ଏବେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ପୋଲିସ ଟିମ୍ ଉପରେ ଅଛନ୍ ଆଉ କାଢ଼ୁଛନ୍ ତାଙ୍କର ଶବକେ।